ପ୍ରତି ମୁହୂର୍ତ୍ତରେ ଥିଲି ତୋ ସାଥିରେ, ତୁ ମନ ଦେଲେ କାହାକୁ ବି ମନେ ପଡ଼ିବି, ମନେ ପଡ଼ିବି, ମନେ ପଡ଼ିବି। ଓ ଓ ଓ ଓ।
ସମୟ ହେଇଛି ଆମ ଷ୍ଟୁଡ଼ିଓ ରାଉଣ୍ଡକୁ ଟିକେ ଆଗକୁ ନେବା ଆଉ ଦେଖିବା ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ, ଆଉ ସେ ହେଉଛନ୍ତି ଆଶୁତୋଷ ଶତପଥୀ।
ତୁ ଚାଲିଲେ ବି ମୁଁ ମନେ ପଡ଼ିବି, ତୁ ଝୁଣ୍ଟିଲେ ବି ମୁଁ ମନେ ପଡ଼ିବି। ଓ ଓ, ତୁ ଚାଲିଲେ ବି ମୁଁ ମନେ ପଡ଼ିବି, ତୁ ଝୁଣ୍ଟିଲେ ବି ମୁଁ ମନେ ପଡ଼ିବି। ପ୍ରତି ମୁହୂର୍ତ୍ତରେ ଥିଲି ତୋ ସାଥିରେ, ତୁ ଯେତେ ମନା କଲେ ବି ମୁଁ ମନେ ପଡ଼ିବି, ମନେ ପଡ଼ିବି, ମନେ ପଡ଼ିବି। ଓ ଓ ଓ ଓ। ଚାହିଁଲେ ବି ମତେ କାଢ଼ି ପାରିବୁନି ତୋ ସ୍ୱପ୍ନରୁ, ତୋ ସ୍ମୃତିରୁ। ତୁ ଯେବେ ଝୁରିବୁ ଝରି ଯାଉଥିବି ଲୁହ ହେଇ ତୋ ଆଖିରୁ। ଓ ତୁ କାନ୍ଦିଲେ ବି ମୁଁ ମନେ ପଡ଼ିବି, ତୁ ହସିଲେ ବି ମୁଁ ମନେ ପଡ଼ିବି। ପ୍ରତି ମୁହୂର୍ତ୍ତରେ ଥିଲି ତୋ ସାଥିରେ, ତୁ ମନ ଦେଲେ କାହାକୁ ବି ମନେ ପଡ଼ିବି, ମନେ ପଡ଼ିବି, ମନେ ପଡ଼ିବି। ଓ ଓ ଓ ଓ। ପବନ ହେଇ ତୋ ଚାରି ପାଖେ ଥିଲି, ରହିଛି ମୁଁ ରହିଥିବି। ଦେଖି ପାରିବୁନି ମତେ ସିନା କେବେ, ମୁଁ ତତେ ଦେଖୁଥିବି। ଓ ତୁ ରାଗିଗଲେ ବି ମନେ ପଡ଼ିବି, ତୁ ରୁଷି ଗଲେ ବି ମୁଁ ମନେ ପଡ଼ିବି। ପ୍ରତି ମୁହୂର୍ତ୍ତରେ ଥିଲି ତୋ ସାଥିରେ।
ତତେ ମନେଇଲେ ଆଉ କିଏ ମନେ ପଡ଼ିବି, ମନେ ପଡ଼ିବି, ମନେ ପଡ଼ିବି। ଓ ଓ ଓ ଓ।
ବଟ୍ ମୁଁ ଆରମ୍ଭ କରିବାକୁ ଚାହିଁବି ଦାଦା ଆପଣଙ୍କ ପାଖରୁ।
ମୋତେ ଯାହା ଫିଲ୍ ହେଲା ତମ ଗୀତ ଶୁଣିକିରି, ପୁରା ମାନେ ଯେଉଁ ସଙ୍ଗୀତରେ ପୁରା ଡୁବିବା ଜିନିଷ ମୋତେ ଟିକେ ଲ୍ୟାକ୍ କଲା। ତମେ ପୁରା ସମ୍ପୂର୍ଣ୍ଣ ଭାବରେ ଡୁବିକିରି ଯେଉଁ ସାଧନା ବା ସଙ୍ଗୀତକୁ ବାହାର କରିବାର ଯେଉଁ କଳା ଅଛି, ସେଥିରେ ଟିକେ ମୋତେ 19-20 ଲାଗିଲା। ଭଲ ଲାଗିଲା, ତମର ଗୋଟେ ଭଏସ୍ଟା ବହୁତ ସୁନ୍ଦର ଭଏସ୍ ଅଛି।
ତୁ ଚାଲିଲେ ବି ମୁଁ ମନେ ପଡ଼ିବି।
ତମର ତାଳ, ଲୟ, ସ୍ୱର ସବୁ ଠିକ୍ ଅଛି ପାଖାପାଖି, କିନ୍ତୁ ପାୱାରର କମି ଲାଗିଲା ମୋତେ। ଭଏସ୍ରେ ପାୱାର ଦରକାର। ପାୱାର ତମ ପାଖରେ ଅଛି। ଭଏସ୍ରେ ତମ ଟିମ୍ବର ଯାହା କହୁଛି, ତମ ପାଖରେ ପାୱାର ଅଛି, କିନ୍ତୁ ଗୋଟେ କେଉଁଠି ନା କେଉଁଠି ଗୋଟେ ଲୁଜ୍ ହେଇଯାଇଛି। ମାନେ ଲୁଜ୍ ମାନେ ହୋ ହୋ, ଏ ଯେଉଁ କଣ୍ଟିନ୍ୟୁ କରିବ, ଓ ସ୍ୱରକୁ ରଖିବା, ସ୍ୱର ଓ ହଲିବା ଫଲିବା ନାହିଁ। ହଲାହଲି ହେଲେ ଆଉ ସଙ୍ଗୀତ କେଉଁଠି ହେବ? ସଙ୍ଗୀତ ହଲିଯିବ। ସଙ୍ଗୀତ ହଲିବନି। କଥା ସେଇ କଣ୍ଠରୁ ଆମେ କହୁଛୁ, ଗୀତ ବି ସେଇ କଣ୍ଠରୁ ଗାଉଛୁ ନା ନାହିଁ? ଗାଉଛୁ। ଯେତେବେଳେ ଆମେ କଥା କହୁଛୁ, ସେଟାକୁ କୁହାହେଉଛି ଯେ ୱାକିଂ ବା ଚାଲିବା। କେମିତି ଚାଲିବା? ମୁଁ ଆଜ୍ଞା କାଲି ଯାଇଥିଲି ଆପଣଙ୍କ ଘରକୁ, ସେଠି ଆପଣଙ୍କ ସହିତ ଦେଖା ହେଲାନି। ମୁଁ ଆଉ କ'ଣ କରିପାରିଥାନ୍ତି? ମୁଁ ଘରକୁ ଫେରି ଆସିଲି। ଏଇଟା ଚାଲି ଚାଲି ଭଳିଆ ହେଉଛି। ଗୀତ କ'ଣ ହେଉଛି? କଣ୍ଠ ଯେତେବେଳେ ନାଚୁଛି, ଓ ନାଚିଲା, କଣ୍ଠ ନାଚିଲା, ନାଚିଲା ବେଳକୁ ସଙ୍ଗୀତ ହେଉଛି, କଥା କହିଲା ବେଳକୁ ଚାଲିବା ହେଉଛି। ସୋ ଏଇଟା ହେଉଛି ଡିଫରେନ୍ସ। ତ ଯଦି ତୁମେ ନାଚୁଛ, ସଙ୍ଗୀତର କଣ୍ଠକୁ ତମେ ଯଦି ନଚଉଛ, ତାହେଲେ ସେ ନଚେଇବାଟାର ଲଚକ ରହିବା ଦରକାର, ସେ ନଚେଇବାରେ ପାୱାର ଦରକାର। ଏ ପାୱାର ଟିକେ ମିସ୍ କରୁଛି। ପାୱାରଟା ଆସିପାରିବ ତୁମେ ଯଦି ଆହୁରି ଲଗନ ଦେବ, ଆହୁରି ନିଜକୁ ସ୍ଥିର କରିବ ଏବଂ ପ୍ରାକ୍ଟିସ୍ କରିବ। ଅଦରୱାଇଜ୍ ମୋତେ ଭଲ ଲାଗିଲା, ତୁମ କଣ୍ଠରେ ଗୋଟେ ମାଦକତା ଅଛି, ସମ୍ପୂର୍ଣ୍ଣତା ମଧ୍ୟ ଅଛି। Take care please. ହଁ।
Thank you. Arun sir.
ସେ ଭିଜିନ ସେ ଗୀତରେ, ସେ ଲିରିକ୍ସରେ ଭିଜିନ। ଆକ୍ଚୁଆଲି ସିଧା ସିଧା ଲାଗିଲା। ସେ ଶବ୍ଦରେ ବହୁତ କଥା ଅଛି, ସେ ଭାବରେ ବହୁତ କଥା ଅଛି, କମ୍ପୋଜିସନରେ ବହୁତ କଥା ଅଛି। ବୈଦ୍ୟ ସାର୍ଙ୍କ କମ୍ପୋଜିସନ୍ ତ ଗୋଟେ ସିଧା ସିଧା ଟିକେ ଲାଗିଲା ମୋତେ ଟିକେ। ସେଥିରେ ବହୁତ କଥା କରି ହେଇଥାନ୍ତା। ତୁମ ଭଏସ୍କୁ କମ୍ପ୍ରେସ୍ କରିପାରିଥାନ୍ତ, କେଉଁଠି ଓପନ୍ କରିପାରିଥାନ୍ତ, କେଉଁଠି ତାର ଭେଲୋସିଟି, ତା ୱେଭ୍। ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ସେଇଟା ନିହାତି ଆବଶ୍ୟକ। ବାକି ଆଉ ତୁମ ଟିମ୍ ୱାର୍କ ତ ଭଲ, କିନ୍ତୁ ସେଇଟାକୁ ତୁମକୁ କଣ୍ଟ୍ରୋଲ ଆଣିବାକୁ ପଡ଼ିବ। ଭାବ ହେଉଛି ଜୀବନ, ସେଇଟାକୁ ଟିକେ ଧ୍ୟାନ ଦେବ।
Thank you sir.
Vishnu ଭାଇ।
ତମର ଭଏସ୍ କ୍ୱାଲିଟି ବହୁତ ବଢ଼ିଆ। ବୈଦ୍ୟ ଭାଇ, ଏଇଟା ଆପଣଙ୍କ କମ୍ପୋଜିସନ୍ ଆଉ ହ୍ୟୁମାନ୍ ଗାଇଛନ୍ତି। ହ୍ୟୁମାନ୍ଙ୍କର ଭଏସ୍ରେ ଭଗବାନ ଦେଇକି ଛାଡ଼ିଛନ୍ତି, ମାନେ ଆମେ ସମସ୍ତେ ତାଙ୍କର ଫ୍ୟାନ୍। ବହୁତ ଭଲ ସିଙ୍ଗର, ବହୁତ ସୁନ୍ଦର ଗାଇକି ତାଙ୍କର, ସେଇଥିପାଇଁ ସବୁ ରୋମାଣ୍ଟିକ୍ ଗୀତରେ ତାଙ୍କର ଆବାଜ ଥାଏ। ଆଉ ବାକି ତାଙ୍କ ଭଏସ୍ରେ ମାନେ କିଛି କିଛି ପାର୍ଟ ଲାଗୁଥିଲା ଯେମିତି ହ୍ୟୁମାନ୍ ଭଏସ୍ ଆସିଗଲା କି ଏମିତି ଲାଗୁଥିଲା। ତାଙ୍କ ଗୀତକୁ ଶୁଣିଛ, ମାନେ ତାଙ୍କୁ ଟ୍ରାଏ କରିଛ ଇଏ କରିବା ପାଇଁ, କିନ୍ତୁ ଅରୁଣ ଭାଇ ଯେଉଁଟା କହିଲେ ଭିଜିନ, ଇନ୍ the sense ତୁମ ଗୀତକୁ ବୁଝିନ, ଗୀତର ଲିରିକ୍ସକୁ ବୁଝିନ, ସେଇଥିପାଇଁ ତମେ ଭିଜି ପାରିଲନି। କିନ୍ତୁ ତୁମ ଭଏସ୍ କ୍ୱାଲିଟି ଏତେ ବଢ଼ିଆ ଯେ ମାନେ ତାକୁ ସବୁ ଲୁଚେଇ ଦେବା ପାଇଁ ଟ୍ରାଏ କରୁଥିଲା। ମଝିରେ ମଝିରେ ଲାଗୁଥିଲା ମୋତେ, ମୋର ଗୋଟେ ଗୋଟେ ଜାଗାରେ ଲାଗିଲା ହ୍ୟୁମାନ୍ ଭଏସ୍।
ତୁ ଚାଲିଲେ ବି ମୁଁ ମନେ ପଡ଼ିବି।
ମୋର ସାନ ଭାଇ ସେ, ଆଉ ସେ ବି ମୋତେ ବହୁତ ଭଲ ପାଏ, ଆମେ ସମସ୍ତେ ତାକୁ ବହୁତ ଭଲ ପାଉ। ହ୍ୟୁମାନ୍ ଏମିତି ପ୍ଲେନ୍ ଗାଇଦେବ, ତାପରେ ମିକ୍ସିଂରେ ମାନେ ଆଫ୍ଟର ମିକ୍ସିଂ ଶୁଣିବେ, ସେଥିରେ ଫିଲ୍ ଆପେ ଭରି ଯାଇଥିବ। ଭଗବାନ ତାକୁ ସେମିତି ଦେଇଛନ୍ତି ତାଙ୍କ ଭଏସ୍ରେ। ତେଣୁ ତମ ଭଏସ୍ ବି ସେମିତି ଅଛି। ସେଇଟା କେମିତି ହେବ ତାକୁ ନିଜେ ନିଜ ଭିତରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ଯେ ମୋ ଭଏସ୍ଟା ଏଇଆ, ମୋତେ ଏମିତି ପ୍ରାକ୍ଟିସ୍ କରିବାର ଅଛି। ଠିକ୍ ଅଛି, ବହୁତ ବଢ଼ିଆ ଭଏସ୍ କ୍ୱାଲିଟି ତୁମର, ଏମିତି ଗାଉଥାଅ, ଆହୁରି ପ୍ରାକ୍ଟିସ୍ କରିକି ଆଗକୁ ଯାଅ।
Thank you sir.
ବୈଦ୍ୟ ଭାଇ।
ଭଏସ୍ଟା ଗୋଟେ ଦମଦାର ଭଏସ୍, ଗୋଟେ ଖୋଲା ଭଏସ୍, ଗୋଟେ ଆପଣାର ଭଏସ୍ ଆଉ ନିଜ ନିଜ ଲାଗୁଥିବା ଭଏସ୍ଟିଏ।
ତୁ ରାଗି ଗଲେ ବି ମନେ ପଡ଼ିବି।
ହୁଏତ କ'ଣ ସମୟ ମିଳିଛି ନ ମିଳିଛି, ସେ କ'ଣ ଗୀତ କେତେଥର ଶୁଣିଛନ୍ତି, କେତେଥର ବୁଝିଛନ୍ତି, ସେୟା ହେଇଥାଇପାରେ। କିନ୍ତୁ ତୁମ ଯେତେବେଳେ ଯେଉଁ କାମ ଦିଆଯାଉଛି, ତାକୁ ତୁମେ ଠିକ୍ ଭାବେ ଲିଭାଇବା ପାଇଁ ଚେଷ୍ଟା କର। କିଛି କିଛି ଜାଗା ମୋତେ କମି ଫିଲ୍ ହେଲେ ବି, କିନ୍ତୁ ତୁମ ଯେଉଁ ଏତେ ହୃଦୟରୁ ଗାଉଥିଲ, ମୋ ସେଇଥିପାଇଁ ଗୀତ ବହୁତ ଭଲ ଲାଗିଲା। ଭବିଷ୍ୟତରେ ତମେ ଆଗକୁ ଯାଅ, ଏହା ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରିବି।
Thank you sir.
Barnali.
I think କିଛି ଆଡ଼୍ କରିବାର ନାହିଁ। ଫର୍ଷ୍ଟ ସାର୍, ଦେନ୍ ଭାଇ, ଅଗେନ୍ ସାର୍ ସବୁ କହିସାରିଲେଣି। ସେଇଆ ହିଁ ଥିଲା ଯେ ଡାଇନାମିକ୍ସ ଟିକେ ମିସିଂ ଲାଗୁଥିଲା। ଆଣ୍ଡ ଯେଉଁଟା ସାର୍ କହିଲେ ଆଗ ଯେ ବହୁତ କ୍ୟାଜୁଆଲ୍ ଆପ୍ରୋଚ୍ ଥିଲା, ଆକ୍ଚୁଆଲି ସେ ସିରିୟସନେସ୍ଟା ଟିକେ ମିସିଂ ଥିଲା ଗାଇବାରେ। ଆଣ୍ଡ କାହିଁକିନା ଆପଣଙ୍କ ଭଏସ୍ ଗୋଟେ ହିରୋଇକ୍ ଭଏସ୍, ଆପଣଙ୍କ ଭଏସ୍ ଏତେ ସୁନ୍ଦର, ସେଇଟା ଓଭର ପାୱାର କରିଯାଉଥିଲା କେଉଁଠି ନା କେଉଁଠି। ବଟ୍ ଷ୍ଟିଲ୍ କାହିଁକିନା ଆପଣ ନିଜେ ଜାଣିଛନ୍ତି, ଗୋଟେ ଆର୍ଟିଷ୍ଟ ସବୁବେଳେ ନିଜ ମାନେ ନିଜ, he should be true to himself. ତ ଆପଣ ନିଜେ ଜାଣିଛନ୍ତି ଯେ ଆପଣ ବହୁତ ଭଲ ସିଙ୍ଗର, ତ ସେଥିପାଇଁ ଆପଣ ନିଶ୍ଚିତ ତା ଉପରେ ଆହୁରି କାମ କରନ୍ତୁ। ଆଣ୍ଡ ଯଦି ଆଗକୁ ଯାଉଛନ୍ତି ତାହେଲେ ବହୁତ ଭଲ ଆସିକି ଗାଆନ୍ତୁ।
Thank you Ashutosh. ଯାହା ସମସ୍ତେ କହିଲେ ସେଇଟାକୁ ଟିକେ ଧ୍ୟାନରେ ରଖ। ଯଦି ଆଗକୁ ବଢ଼ୁଛ, ମେକ୍ ସିଓର ସେ ସବୁ ଜିନିଷକୁ ତମେ ଇମ୍ପ୍ଲିମେଣ୍ଟ ଯେମିତି କର। All the best.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।